ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ଶାରଳେ, ମମ କଣ୍ଠେ ନିବାସାୟ ମାଲବାକ୍ୟ ଦେବୀ ନମସ୍ତୁତେ। ଓଡ଼ିଶାରେ ଯେତେ ଲୋକନାଟକ ଅଛି, ପାଲା ହଉ, ଦାସକାଠିଆ ହଉ, ଧୁଡ଼ୁକି ହଉ, ପ୍ରତି କଳାକାର ଇଏ ଶ୍ଲୋକକୁ ପଢ଼ନ୍ତି, ଆଗକୁ ବଢ଼ନ୍ତି। ମା ଶାରଳାଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ, ଶକ୍ତି ବି ନାହିଁ। ଶବ୍ଦ ଆସିବନି କଣ୍ଠରେ। ମା ଶାରଳା ବସିଲେ ସବୁ ଶବ୍ଦ ଆପଣା ଛାଇଁ ପଳେଇ ଆସେ। ଏଇଠି ନିକଟରେ ମାଙ୍କ ବାସ। ଆପଣ କହିବେ, ସାର୍ ଏଇଠି ବସି କ'ଣ କହୁଛନ୍ତି? ମୁଁ ଯେଉଁଠି ବସିଛି ଇଏ ହେଉଛି ପ୍ରାଚୀନ ବଟବୃକ୍ଷ। ଇଏ ଖାଲି ବଟବୃକ୍ଷ ନୁହେଁ, ଅଶ୍ୱତ୍ଥ, ଅର୍ଥାତ୍ ବଟ ଓ ଓସ୍ତ ବୃକ୍ଷର ଏକ ଅପୂର୍ବ ମିଳନ। ଏବଂ ସେଇ ବୃକ୍ଷ ମୂଳରେ ମୋ ପଛରେ ଯେଉଁ ମୂର୍ତ୍ତି ଅଛି, ଇଏ ହେଉଛନ୍ତି ମାଙ୍କର ପ୍ରାଚୀନ ମୂର୍ତ୍ତି। ମା ଏଇଠି ବିଶ୍ରାମ ନିଅନ୍ତି। ଏଇଠି ଲୋକଙ୍କର କହିବା କଥା ହେଲା, ରାତିରେ ମା କୁଆଡ଼େ ଏଇଠି ଶୟନ କରନ୍ତି, ବିଶ୍ରାମ ନିଅନ୍ତି। ମାଙ୍କର ବିଶ୍ରାମ ସ୍ଥଳୀ ଇଏ। ସତରେ ଆମେ ତ ଅଭିଭୂତ ହେଲୁ। ଏଠି ବସିଲା ପରେ ଚିନ୍ତା ମୁକ୍ତି, ଚିନ୍ତାର ମୁକ୍ତି ଭଳିଆ ଲାଗିଲା, ମନକୁ ଆନନ୍ଦ ଦେଲା, ଗୋଟେ ପ୍ରଶାନ୍ତିର ମୁଦ୍ରା ଆଡ଼କୁ ଅବଗାହନ ହେଲା ଭଳି ଲାଗିଲା। ଆଜି ଆମେ ଯେଉଁ ଯାତ୍ରାରେ ଆସିଛେ, ଟିକେ ସୁଖ ଦେବା ପାଇଁ, ଦୁଃଖକୁ ଚୋରେଇବା ପାଇଁ, ମା ଶାରଳାଙ୍କ କୃପା ପାଇଁ ଆମେ ନିଶ୍ଚିତ ଭାବରେ କୃତାର୍ଥ ଏ ମାଟିକୁ ସ୍ପର୍ଶ କରି। ଚିଠି ଦେଇଛନ୍ତି ଦିଲୀପ କୁମାର ମଲ୍ଲିକ, ମୁଳି ସିଂ, ଜଗତସିଂହପୁର। ଅର୍ଥାତ୍ ଆଜି ମା ଶାରଳାଙ୍କ ମାଟିକୁ ହୋମ୍ ଶାନ୍ତି ଟିମ୍ର ଯାତ୍ରା। ସମସ୍ତଙ୍କୁ ପ୍ରଣାମ। ଆପଣମାନେ ହୋମ୍ ଶାନ୍ତି ସମସ୍ତେ ଦେଖନ୍ତି, ଭଲ ବି ପାଆନ୍ତି, ସେଥିପାଇଁ ଚିଠି ଲେଖିଥିଲେ। ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ଆମେ ଯେଉଁଠି ପହଞ୍ଚିଛୁ ଇଏ ହେଉଛି ମା ଶାରଳାଙ୍କ ମାଟି। ଗୋଟିଏ ଦିଗରେ ମା ଶାରଳା ଅଛନ୍ତି, କୃପାମୟୀ, ଆନନ୍ଦମୟୀ, ଯିଏ ଦୁଃଖକୁ ହରଣ କରନ୍ତି, ଯାହାଙ୍କ ବିନା ଶବ୍ଦ ସ୍ଫୁରଣ ହୁଏନି କଣ୍ଠରୁ। ଆଉ ଗୋଟିଏ ପଟେ ବାବା ଗୋରଖନାଥ, ତା ମଝିରେ ଆମେ ଛିଡ଼ା ହେଇଛେ। ନିହାତି ଭାବରେ ଏଠି ମାଟି ପାଣି ପବନରେ ସଂସ୍କାରର ବାସ୍ନା। ଏ ଭବ୍ୟ ସ୍ୱାଗତ ପର୍ବ ପୁରା ହୋମ୍ ଶାନ୍ତିର ଟିମ୍କୁ ଆମେ ମନେ କରୁଛୁ ଆମ ଶ୍ରମ ଚରିତାର୍ଥ, ଆମେ କୃତାର୍ଥ। ଆପଣଙ୍କୁ ସମସ୍ତଙ୍କୁ ଆଉଥରେ ପ୍ରଣାମ, ହୋମ୍ ଶାନ୍ତିର ଟିମ୍କୁ ଭବ୍ୟ ସ୍ୱାଗତ ଦେଇଥିବାରୁ। ଆମେ ଯିବା।
ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କ ପାଖରେ ଆମେ ଚିରଋଣୀ। ଆମେ ସ୍ୱାଗତ କରୁଛୁ ଆପଣ ଆମ
ଆମେ ଯିବା ଏବେ ସାର୍ ଆପଣଙ୍କ ଘରକୁ। ଆମେ ଯିବା ପୂର୍ବରୁ ଆମେ ଯେଉଁଠି ପ୍ରବେଶ କରୁଛେ, ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍ ହେଲେ ବି ଏହା ଘରର ଏଣ୍ଟ୍ରାନ୍ସ ନୁହେଁ।
ଅଶେଷ ଅଶେଷ ଧନ୍ୟବାଦ।
ତ ଆମେ ଦକ୍ଷିଣାଭିମୁଖୀ ବୋଲି ଏଇଠି ପାଉଛେ, କିନ୍ତୁ ଆପଣଙ୍କର ଏଣ୍ଟ୍ରାନ୍ସ ପ୍ରକୃତରେ ପୂର୍ବାଭିମୁଖୀ। ଯିବା ଘରକୁ, ଆସନ୍ତୁ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଆପଣଙ୍କ ପାଖରେ ଏକ ନୂଆ ଅନୁଭବକୁ ନେଇକି ଛିଡ଼ା ହେଇଥାଉ। ଆଜିର ଅନୁଭବ, ଆଜିର ଅଧ୍ୟାୟ ଆପଣଙ୍କୁ ଏକ ନିଶ୍ଚିତ ଭାବରେ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିବ। କାରଣ ଯେତେବେଳେ ମୁଁ ଏ ଚିଠି ପଢ଼ିଥିଲି, ମୁଁ ନିଜେ ଅଭିଭୂତ ହେଇଥିଲି, କିଛି କାଳ ପାଇଁ ସ୍ତବ୍ଧ ହେଇଥିଲି। ମୋ ପୁରା ଟିମ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତ ସେମାନେ ମୋତେ କହିଥିଲେ କି ସାର୍, ଏ ଚିଠିଟା ଟିକେ ପଢ଼ନ୍ତୁ। ଆଉ ଚିଠି ପଢ଼ିଲା ବେଳେ ମୋ ଆଖିରେ ବି କେଉଁଠି ନା କେଉଁଠି ଲୁହ ଜକେଇ ଆସିଥିଲା। ମୁଁ କହିଥିଲି ପ୍ରାୟୋରିଟି ବେସିସ୍ରେ ଆମେ ଏ ଷ୍ଟୋରି ହିଁ ସୁଟିଂ କରିବା, ଯିବା ସେଇଠିକୁ, ଦେଖିବା ଯେ ପ୍ରକୃତରେ କ'ଣ କଥା ଅଛି ସେ ଘରେ, କ'ଣ ରହସ୍ୟ ଅଛି ସେଇଠି, ଯେଉଁଥିପାଇଁ ଏତେ ସାରା କଥା ଘଟିଗଲା। ମୋ ସହିତ ଅଛନ୍ତି ଦିଲୀପ ଭାଇ, ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିର କ୍ୟାମେରା ଫ୍ରେମ୍ରେ ଆପଣ ଅଛନ୍ତି।
ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ।
ବଢ଼ିଆ ସ୍ୱାଗତ ପର୍ବ ଆପଣଙ୍କର ଥିଲା ଆପଣଙ୍କ ଘରକୁ। ଇଏ ହେଉଛି ମାଙ୍କର ମାଟି, ଶାରଳାଙ୍କର ମାଟି।
ଏ ମାଟିରେ ତ ଏତିକି ଆଶା କରାଯାଇପାରେ, କାରଣ ଏମିତି କେହି କଳାକାର ନାହିଁ ଯିଏ ମାଆଙ୍କର ନାଁ ନିଏନି।
ଆଜ୍ଞା।
ଏମିତି କେହି କେଉଁଠି ବି କଳା ଅନୁଷ୍ଠାନ ନାହିଁ ଯେଉଁଠି ମାଆଙ୍କର ଫଟୋ ପୂଜା ପାଏନି। ଏମିତି କୌଣସି ଗୋଟିଏ କଳାରେ କଳାକାରଟିଏ ପ୍ରଥମେ ମାଆଙ୍କ ନ ନେଇ ନିଜ କାମ ଆରମ୍ଭ କରେନି।
ଆଜ୍ଞା।
ସେଇଥିପାଇଁ କୁହାଯାଏ ଯେ ମମ କଣ୍ଠେ ନିବାସାୟ, ମୋ କଣ୍ଠରେ ତୁମେ ବାସ କର ଏବଂ ପ୍ରତିଟି ଶବ୍ଦକୁ ମୋତେ କହିବାକୁ ଦିଅ ବୋଲି ମା ଶାରଳାଙ୍କୁ କୁହନ୍ତି। ପରିବାରରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ବି ଅଛନ୍ତି, ଆଉ ତିନି ଭାଇ, ତିନି ଭାଇଙ୍କର ମିସେସ୍, ଆଉ ସାନ ଭାଇର ଦୁଇଟି ଝିଅ, ମଝିଆ ଭାଇର ଦୁଇଟି ପୁଅ, ମୋର ପୁଅଟିଏ ଝିଅଟିଏ।
ଆମେ ଯିବା, ଆପଣଙ୍କ ଅନୁଭବ ଶୁଣିବା, କିନ୍ତୁ ତା ଆଗରୁ ଦର୍ଶକ ବନ୍ଧୁ ସାର୍ଙ୍କୁ କହିବାକୁ ସୁଯୋଗ ଦେବା, ତାଙ୍କ ସମସ୍ୟା ସେ ବାଣ୍ଟିବେ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଦେଖି ଆସିବା ଆସନ୍ତୁ ଯେ ସାର୍ଙ୍କର ମେନ୍ ଏଣ୍ଟ୍ରାନ୍ସ କେଉଁଠି ଥିଲା। ଏବେ ସେ ବଦଳେଇଛନ୍ତି ଅବଶ୍ୟ, କିନ୍ତୁ କେଉଁଠି ଥିଲା ପ୍ରଥମେ? ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସାରେ ବେଳେବେଳେ କିଛି ଶବ୍ଦକୁ ଛୁଏଁ, ଯେଉଁ ଶବ୍ଦକୁ ଆମେ ଭୁଲିବାକୁ ଚାହିଁଲେ ବି ଭୁଲି ପାରେନି। ସେମିତି କିଛି ସଶବ୍ଦ ଉଚ୍ଚାରଣ ଇଏ ପ୍ରବେଶ ପଥରେ ଅଛି, ତାହା ଦୁଃଖ ବି ହେଇପାରେ, ସୁଖ ବି ହେଇପାରେ। କିନ୍ତୁ କଥା ହେଲା ଦୁଃଖର ଗୋଟେ ଢେଉ ଏଇ ବାଟ ଦେଇ ଯାଇଛି। ଦିଲ୍ଲୀପ ବାବୁ, ଆମେ ଯେଉଁଠି ଛିଡ଼ା ହେଇଛେ ଆପଣଙ୍କ ପ୍ରବେଶ ପଥ ଥିଲା।
ଆଜ୍ଞା।
କେହି ଆପଣଙ୍କୁ କହିଲେ ବା ଆପଣ ହୋମ ଶାନ୍ତିର କଥା ଦେଖିକି ଏଇଟା ବନ୍ଦ କରିଛନ୍ତି?
ଆଜ୍ଞା।
ଠିକ୍ ତ?
ଆଜ୍ଞା।
କଥା ହେଲା ଯେ ଆମେ ପ୍ରତି ଦିଗରେ ଏଣ୍ଟ୍ରାନ୍ସ କରିପାରିବା, କେବଳ ଦକ୍ଷିଣ ପଶ୍ଚିମକୁ ଛାଡ଼ିକରି। କିନ୍ତୁ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କ ଘର ଯଦି ପଶ୍ଚିମାଭିମୁଖୀ ଅଛି ଏବଂ ପଶ୍ଚିମରେ ପୁରା ଓପନ୍ ଲ୍ୟାଣ୍ଡ ଆପଣ ପାଉଛନ୍ତି, ପୁରା ବିସ୍ତୀର୍ଣ୍ଣ ଭୂମି, ଯେଉଁଠି ଆପଣ ପୁରା ମୁକ୍ତ କ୍ଷେତ୍ର, ଡାଇରେକ୍ଟ ସୂର୍ଯ୍ୟଙ୍କର ଆଭା ଯେତେବେଳେ ଅସ୍ତମିତ କିରଣ ଆପଣଙ୍କ ଘରେ ପ୍ରବେଶ କରେ। ଆଉ ଏଇଟା ହେଉଛି ସେମିତି ଗୋଟେ କଥା।
ଆଜ୍ଞା।
ସୂର୍ଯ୍ୟ ଅସ୍ତ ହେଲେ ସମସ୍ତ କିରଣ ଆପଣଙ୍କ ଘରେ ପଡ଼େ।
ଆଜ୍ଞା।
ଠିକ୍ ତ ସାର୍?
ଆଜ୍ଞା।
ତ ମୁଁ କହେ ଯେ ବାସ୍ତୁରେ ଦକ୍ଷିଣ ପଶ୍ଚିମ ଦିଗକୁ ଛାଡ଼ିକିରି ଆପଣ ପ୍ରତି ଦିଗରେ ପ୍ରବେଶ ପଥ କରିପାରିବେ, ସାଉଥ ଇଷ୍ଟ ଜୋନ୍କୁ ଛାଡ଼ିକିରି। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ୍ ଜୋନ୍, ଅର୍ଥାତ୍ ଯେହେତୁ ଆପଣଙ୍କ ଘରର ପୁରା ସାମ୍ନା ଉନ୍ମୁକ୍ତ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ, ତ ଏଇଠି ପ୍ରବେଶ ପଥ କୌଣସି ହାଲତରେ କେଉଁଠି ବି ଆମେ କରିପାରିବା ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ଯେଉଁ ଘରକୁ କରିଛେ, ଇଏ ଘର ବି କାନ୍ଥକୁ ଆପଣ ପୁରା ସିଧା କରିନାହାନ୍ତି, ବେଣ୍ଡ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଅତଃ ପଶ୍ଚିମ ଦିଗରେ ଏଠି ଦୁଇଟି ଦୋଷ ଆମେ ପାଉଛେ। ଗୋଟିଏ ହେଲା ଆମେ ଏଇଠି ଏଣ୍ଟ୍ରାନ୍ସ କରିପାରିବା ନାହିଁ, ଏକ କୌଣସି ପ୍ରକାର ନାହିଁ।
ଆଜ୍ଞା।
ଏମିତି ଆପଣ କବାଟ ବି ରଖିପାରିବେନି, ପୁରା ବନ୍ଦ କରିବେ।
ଆଜ୍ଞା।
କୌଣସି ପ୍ରକାର ଲାଇଟ୍ର ଏଣ୍ଟର ୟା ଏ ବାଟ ଦେଇ ଆମ ଘରେ ନ ହଉ। ତା ସହିତ କିଛି ରିମେଡ଼ିଆଲ ଷ୍ଟେପ୍ ଯେଉଁଟା ମୁଁ କହିବି ଆପଣଙ୍କୁ, ସେଟା କରିବେ।
ଆଜ୍ଞା।
ତ ଏ ବାଟ ଦେଇ ଆମେ ଯିବାଟା ଆମ ପାଇଁ ଠିକ୍ ନୁହେଁ। ଦେଖନ୍ତୁ ସାର୍, ଆମେ ଯେତେବେଳେ ଏନର୍ଜିର ଟେଷ୍ଟ କରୁଛେ, ଆମେ ଏବେ ଦେଖୁଛେ ଏଇଠି ଏଣ୍ଟ୍ରାନ୍ସରେ ମେସିନ୍ର ମୁଭମେଣ୍ଟ ଆପଣ ଦେଖୁଛନ୍ତି।
ଆଜ୍ଞା।
ସାଧାରଣ ଭାବରେ ଆମେ କହେ ଯେ ବଜରଙ୍ଗବାଲି, ହନୁମାନଠୁ ବେଶୀ ବଳବାନ କେହି ନାହାନ୍ତି। ତ ଯେକୌଣସି ଖରାପ ଏଣ୍ଟ୍ରାନ୍ସକୁ ଉପାୟ ହେଲା ବଜରଙ୍ଗବାଲିଙ୍କର ଉପାସନା ବା ମୂର୍ତ୍ତି। ଆପଣ ଏଠି ରଖିଛନ୍ତି ହନୁମାନଙ୍କୁ, ତ ଆମେ ଏଇଠି ମଧ୍ୟ ଟେଷ୍ଟ କରିବା। ଦେଖିବେ ଏଠି ମେସିନ୍ ପୁରା ପଜିଟିଭ୍ ଦେଖେଇବ। ଟିକେ ଦୂରକୁ ନେଇଯିବା, କାରଣ ତାଙ୍କ ଶକ୍ତିକୁ ଦେଖିବାର ଶକ୍ତି କାହାର ନାହିଁ। ଦେଖନ୍ତୁ, ମେସିନ୍ ପୁରା ଓପନ୍, 0 ଡିଗ୍ରୀ ବି ଆମେ ପାଉନି, ପୁରା 360 ଡିଗ୍ରୀ ଆଙ୍ଗେଲରେ ଓପନ୍ କରୁଛି।
ଆଜ୍ଞା।
ଆମେ ଜବରଦସ୍ତ ମୁଭ୍ କରେଇବା, ଦେଖନ୍ତୁ ସେ ଓପନ୍ ହେଇଯିବ।
ଆଜ୍ଞା।
ଯେତେ ଆପଣ ମୁଭ୍ କରନ୍ତୁ, ଆମେ ଜବରଦସ୍ତ ମୁଭ୍ କରେଇଲେ ବି ସେ ମୁଭ୍ କରିବନି, ପୁରାପୁରି ଓପନ୍ ହେଇଯିବ। କାରଣ ଏଠି ବଜରଙ୍ଗବାଲିଙ୍କ କୃପା ଆପଣ ଦେଖୁଛନ୍ତି। ଆମେ ଯେତେବେଳେ ଏଇଠି ପର୍ଟିକୁଲାର ପଏଣ୍ଟକୁ ଆସୁଛେ, ଏଇଠି ଦେଖନ୍ତୁ, ଆମେ କିଛି କରୁନେ, ସେ ତାର ମୁଭ୍ କରିବା ଆରମ୍ଭ କରୁଛି। ତ ଏ ଏଣ୍ଟ୍ରାନ୍ସ ପରମାନେଣ୍ଟ ଭାବରେ ପ୍ରଥମେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଏଠି କୌଣସି ପ୍ରକାର ଏଣ୍ଟ୍ରାନ୍ସ ରହିବନି, ଗ୍ରିଲ୍ର ନାହିଁ, ପୁରା ବନ୍ଦ କରିବେ। ଆପଣମାନେ ଦେଖୁଥିଲେ ମୁଖ୍ୟ ପ୍ରବେଶ ପଥର କଥା, ଆମେ ପ୍ରବେଶ ପଥ ସମ୍ପର୍କରେ ଦେଖୁଥିଲେ। ଆଗକୁ ଯିବା, କିନ୍ତୁ ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାଟି, ଗୋଟେ ଭାଇବ୍ରେସନ୍, ମାଟିର କଥା ଆମେ ଟିକେ ଆଗେ ଦେଖିନେବା, ତାପରେ ଆମେ କଥାର କ୍ଷୟ ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହେ ଯେ ଆମର ଜନ୍ମିତ ମା ପରେ ଆଉ ଜଣେ ମା ଥାଏ, ମାଟି ମା, ତାକୁ ପ୍ରଣାମ କରିବା ନିହାତି ଦରକାର। ତ ବାସ୍ତୁର ପଦ୍ଧତିରେ ମଧ୍ୟ ଆମେ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ବାଧ୍ୟ ହୁଏ ଯେତେବେଳେ ଆମେ କିଛି ସମସ୍ୟାର ସାମ୍ନା କରେ, ଯାହା ବାସ୍ତୁର ପଦ୍ଧତି କହେ, ପ୍ରାଚୀନ ବାସ୍ତୁର କଥା କହେ। ତ।
ତ ସାର୍ଙ୍କ କହିବା କଥା ହେଲା ଏଠି ମାଟି କିଛି ମିଶିଛି, ଅତଃ ଏହା ଅରିଜିନାଲ ମାଟି ନୁହେଁ। ଯେଉଁ ମାଟି ମିଶିଛି ସେ ମାଟି କିଛି ଦିନ ଏ ମାଟି ସହିତ ମିଶିଲା ପରେ ତାର ଉର୍ଜାକୁ ଧାରଣ କରେ। ତ ଏଇଠି ମାଟିର ମୁଲାୟମପଣ, ମାଟିର କୋମଳତା ଏସବୁ ଠିକ୍ ଅଛି, କିନ୍ତୁ ମାଟିର ସ୍ମେଲ୍ କିଛି ଅଲଗା କଥା କହୁଛି। ସେଟା ଅନୁଭବର କଥା। ମାଟିରେ ଯାହା ଏଭିଡେନ୍ସ ବି ଆମେ ପାଇଛେ, ମାଟି ଖୋଳିଲା ବେଳେ ଯେଉଁ ସବୁ କଥା ଆମକୁ ମିଳିବା କଥା, ସେଥିରେ ମଧ୍ୟ ଆମେ କିଛି ନେଗେଟିଭ୍ ସିମ୍ବଲ ଏପର୍ଯ୍ୟନ୍ତ ପାଉଛେ। ତ ଏବେ ଆମେ ଟିକେ ମେସିନାରୀ ଟେଷ୍ଟ ବି କରିନେବା। ଦେଖୁଛନ୍ତି, ଇଏ ନେଗେଟିଭ୍ ହିଁ କହୁଛି, 100% ନକାରାତ୍ମକ କଥା କହୁଛି ଏ ମାଟି, ତାର ପ୍ରଭାବ ଆପଣମାନଙ୍କ ସାମ୍ନାରେ। ଏବେ ଆମେ ତୁଳସୀ ପତ୍ର ଟିକେ ପକେଇ କେତେ କ'ଣ ଏନର୍ଜି ମିଳୁଛି। ସାର୍, ଏବେ ତୁଳସୀ ପତ୍ର ଟିକେ ପକେଇବା। ତୁଳସୀ ପତ୍ର ପକାଇଲା ପରେ ମେସିନ୍ ପୁରା ମୁଭ୍ କରିଯାଉଛି। ଆମେ ଟିକେ ମୁଭ୍ କରିବାକୁ ଚେଷ୍ଟା କରିବା। କରୁଛି, ଦେଖନ୍ତୁ, ମୁଁ ଯେତେ ଚେଷ୍ଟା କରୁଛି ସେ ତା ହିସାବରେ ସେ ସ୍ଥିର ହେଇଯାଉଛି। ବି ଚେଷ୍ଟା କଲେ ସେ ମୁଭ୍ କରୁନି। ଏବେ ତୁଳସୀ ପତ୍ର କାଢ଼ି ଦିଅନ୍ତୁ। ଆମେ କିଛି ବି କରୁନେ, ଖାଲି ଧରିଛେ। ତାର ମୁଭମେଣ୍ଟ ଦେଖୁଛନ୍ତି, ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଆମେ କିଛି ବି କରୁନେ, କିନ୍ତୁ ତାର ସେ ମୁଭ୍ କରିବା ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ଆପଣଙ୍କୁ ଯେ ମାଟିର କିଛି ଖରାପ ଉର୍ଜା ଅଛି, ୟାର କିଛି ନକାରାତ୍ମକ କଥାର ପ୍ରଭାବ ଅଛି, ତାର ଇରାଡିକେସନ୍ ପାଇଁ ଆମେ ବାଟ କରିବା ବା ସେ ବିଷୟରେ ଆମେ କ'ଣ ହେଇପାରିବ ଉପାୟ ଆମେ ଚର୍ଚ୍ଚା କରିବା। ମାଟିର କଥା ବି ଦେଖୁଥିଲେ ଆମେ, ପ୍ରଥମ ପ୍ରବେଶ ପଥ ସାର୍ଙ୍କର ଦେଖୁଥିଲେ। ଅବଶ୍ୟ ମଝିରେ ସେ ତାକୁ ଫ୍ରାକ୍ସନ୍ କରିଦେଇଛନ୍ତି, ଆଉ ସେପଟ ଦେଇ ଆପଣ ଏପଟକୁ ଆସୁନାହାନ୍ତି। କିନ୍ତୁ ଆପଣ ଫ୍ରାକ୍ସନ୍ କଲେ କ'ଣ ହେଲା, ଆପଣ ତ ସେଇପଟ ଦେଇ ଛାତ ଉପରକୁ ଯାଉଛନ୍ତି ନା?
ଆଜ୍ଞା।
ଆପଣ ଘରକୁ ନ ପ୍ରବେଶ କରିପାରନ୍ତି।
ଆଜ୍ଞା।
ଯେହେତୁ ମୁଖ୍ୟ ଦ୍ୱାର ଯିଏ ଥିଲେ ତା ଦେଇକି ଆପଣ ପ୍ରବେଶ ପଥକୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁକରି ଫ୍ରାକ୍ସନ୍ର ମାନେ କିଛି ନାହିଁ।
ଆଜ୍ଞା।
ଚିଠିରେ ଯାହା ପଢ଼ିଲେ ଲେଖିଥିଲେ ମୁଁ ତାକୁ ପଢ଼ିଛି।
ଆଜ୍ଞା।
ଏଠି ଆଉ ଗୋଟିଏ ସୂତ୍ର ମୁଁ ସେ ଘର ସମ୍ପର୍କରେ ବତେଇବି।
ଆଜ୍ଞା।
ଯେ ଆପଣ ଦେଖନ୍ତିନି ରାତିରେ, ମା ମାନେ କୁହନ୍ତିନି ଆପଣ ରାତିରେ ଶୋଇଲା ବେଳେ ଯେତିକି ଦିନ ସେ ଘରେ ରହୁଛନ୍ତି, କାନ୍ଥ ସାଇଡ଼୍ରେ କିଏ ଚାଲିକିରି ଗଲା ଭଳିଆ, ଛାତ ଉପରେ କିଏ ଚାଲିକିରି ଗଲା ଭଳିଆ, ଚାରିପଟେ କିଏ ବୁଲିଲା ଭଳିଆ, ଏମିତି କିଛି ଫିଲ୍ ହୁଏନି?
ଆଜ୍ଞା, ଯେମିତି ରାତି 12ଟା ମଧ୍ୟାହ୍ନ ହେବ, ରାତି 12ଟା 1 ସମୟ ହେବ, ଲାଗିବ ସେ ଦୁଆର ମୁହଁରେ ଯେମିତି ସେ କୁକୁର ମାନେ ସାଡ଼ୁ ଆସିବେ ଆଡ଼ୁ ଆସିବେ, ଯେମିତି ଏଇଠି କିଏ ଝଗଡ଼ା କରୁଛନ୍ତି ମିଶିକିରି, ସେ ତାଙ୍କ ଭିତରେ ପ୍ରବଳ ଝଗଡ଼ା କରିବେ, କି କୁଆଡ଼େ କିଛି ନଥିବେ ସେମାନେ ଆସିଯିବେ। ଲାଗିବ ଯେମିତି କିଏ ଚାଲିକିରି ଯାଉଛି, ଏପଟେ ଲାଗିବ ଲାଗୁଥିବ ଯେମିତି ଝୁଣଝୁଣ ହେଉଛି। ମଝିରେ ଥରେ ଗାଈ ଦୁଆଁ ହେଇକିରି କ୍ଷୀର ଥିଲା, ସନ୍ଧ୍ୟା ସମୟ 2 ଲିଟର 2.5 ଲିଟର କ୍ଷୀର ବାଲ୍ଟିଟା ଏମିତି ଏମିତି ଚାଲିଥାଏ, ପଡ଼ୁନଥାଏ, କିନ୍ତୁ କ୍ଷୀର ଶୁଖି ଯାଉଥାଏ। ସେ ଗୋଟେ ଥିଲା। ଆଉ ଥରେ
ଯେଉଁମାନେ ଏ କଥାକୁ ବିଶ୍ୱାସ କରନ୍ତିନି, ଆପଣମାନେ ଶୁଣୁଥିଲେ ଲାଇଭ୍ ଯେ କ୍ଷୀର ଆପଣା ଛାଇଁ ଶୁଖୁଛି, ପ୍ରାକ୍ଟିକାଲ ତାଙ୍କ ଅନୁଭବକୁ ସେ ଆପଣମାନଙ୍କ ଆଗରେ କହୁଛନ୍ତି। ମୁଁ ୟାର ରହସ୍ୟ ଆଗକୁ ଯାଇ ଆପଣମାନଙ୍କୁ ବତେଇବି ଯେ ୟାର ରହସ୍ୟ କ'ଣ, କିନ୍ତୁ ଆପଣ ପ୍ରଥମେ ଶୁଣି ସାରନ୍ତୁ। ମୁଁ ଏଇଥିପାଇଁ ଏ କଥା କହିଲି କି ସାର୍, ଯେତେବେଳେ ମୁଁ ଆପଣଙ୍କୁ ସେ ଜାଗାରେ ବୁଲୁଥିଲି, ଛାତ ଉପରେ ବୁଲୁଥିଲି, ଆପଣଙ୍କ ଦୁଆର ସାମ୍ନାରେ ଛିଡ଼ା ହେଇଥିଲି, ଆପଣ ମାଟିର ଭାଇବ୍ରେସନ୍ ଚେକ୍ କରୁଥିଲି, ମୋତେ ଗୋଟେ ଅଜବ ଅଜବ ଫିଲ୍ ହେଲା। କ'ଣ ଅଜବ ଫିଲ୍ ହେଲା? ଆପଣ ଯେଉଁ ଜାଗାରେ ଘର କରିଛନ୍ତି ସେଟା ଗୋଟେ ସେଣ୍ଟର, ଏପଟୁ ରାସ୍ତା ଯାଇଛି, ସେପଟୁ ରାସ୍ତା ଆସିଛି, ଏପଟୁ ବି ରାସ୍ତା ଆସିଛି, ଗୋଟେ ତ୍ରିଛକି ପଏଣ୍ଟରେ ଆପଣ ଘରଟା କରିଛନ୍ତି। ପ୍ରତ୍ୟେକ ଜାଗାର ଏନର୍ଜି ଆପଣଙ୍କର ସେଇଠି, ଶକ୍ତି ଗୁଡ଼ାକ ସେଇଠି ଠୁଳ ହେଲା। ବାକି ଆପଣଙ୍କ ଜାଗାର ପୁରା ପଶ୍ଚିମ ଦିଗ ଓପନ୍, ମୁକ୍ତ। ବାସ୍ତୁ କହେ ପଶ୍ଚିମ ଦିଗରେ ଖାଲ ରହିଲେ ଭଲ ନୁହେଁ, ପଶ୍ଚିମ ଦିଗ ପୁରା ଖୋଲା ରହିଲେ ବି ଭଲ ନୁହେଁ। ବାକି ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି ଯେ ଆପଣ ଘରେ ଗାଈ ବି ରଖିଥିବେ, ଛେଳି ବି ରଖିଥିବେ, ଅନ୍ୟ ପଶୁପକ୍ଷୀ ବି ରଖିଥିବେ। ଗୋଟେ ଛୋଟିଆ କଥାଟେ କୁହନ୍ତୁ ଦର୍ଶକମାନଙ୍କୁ ଯେ ଯେଉଁମାନେ ବି ରହିଥିବେ ସେମାନେ କେହି ନିଖୁଣ ହେଇନଥିବେ, କାହା ଗୋଡ଼ ଭାଙ୍ଗି ଯାଇଥିବ କି ପଡ଼ି ଯାଇଥିବ କି ମରିଯାଇଥିବ, ମାନେ ଭଲରେ କେହି ମରିନଥିବେ, କ'ଣ ଗୋଟେ ଗୋଡ଼ ହାତ ଭାଙ୍ଗିକିରି କ'ଣ ଗୋଟେ ଡ୍ୟାମେଜ ହେଇକି ସେ ମରୁଥିବେ। ଏମିତି ହେଇଛି କେତେ ଥର?
ହଁ ଆଜ୍ଞା, ଗାଈ ଗାଈଟିଏ ରଖିଥିଲୁ, କଟକରୁ ଆଣିଥିଲୁ ମାଉସୀ ଘରୁ, ଭଲ ଥିଲା।
କ'ଣ ସବୁ ହେଇଛି?
ଏଠି ଆସିଲା ପରେ ତାର ଭେନରେ ପ୍ରୋବ୍ଲେମ୍ ହେଲା, କ୍ଷୀର ଦେବାରେ ଅସୁବିଧା ହେଲା, କ୍ଷୀର ଦେଲା ନାହିଁ, ବହୁତ ଖରାପ ହେଲା ତା ଦେହ। ଗୋଟେ ଛେଳି ରଖିଥିଲୁ, ଜନ୍ମ ହେଲା, ସିଏ ଅକସ୍ମାତ ବେମାର ଟାଇପ୍ର ହେଲା, ଗୋଟେ ଦିନ ରହି ରହି ମରିଗଲା।
ଆଉ କୁକୁଡ଼ା କିଛି ରଖିଥିଲୁ, ସିଏ ଅଟୋମେଟିକ୍ ତାଙ୍କ ଯେମିତି ଶୂନ୍ୟରେ ଗୋଡ଼ ଭାଙ୍ଗିଲା ଭଳିଆ ଛୋଟେଇଲେ ଖାଲି, ସିଏ ବି ମରିଗଲେ। ଏମିତି ତିନି ଚାରୋଟି ସେପଟେ ବି ନେଇ
ଏସବୁ ଚିଠିର କଥା ନୁହେଁ ଆଜ୍ଞା, ଏ କଥା ଚିଠିରେ ଲେଖିଥିଲେ ଆପଣ?
ନାଇଁ ଆଜ୍ଞା।
ଇଏ ହେଉଛି ସେ ଜାଗାର ଭାଇବ୍ରେସନ୍, ସେ ଜାଗାର ଅନୁଭବ। ମୁଁ ଆହୁରି ଆଗକୁ ନେଉଛି, ଆପଣଙ୍କ କ୍ୟୁରିସିଟିକୁ ଆଉ ଟିକେ ବଢ଼େଇବି। ଆଉ ଗୋଟେ ଦର୍ଶକ ବନ୍ଧୁକୁ ଆପଣ କୁହନ୍ତୁ ଏ କଥା, ଇଏ ଘର ଯେତେବେଳେ ଆପଣ ନିଅ ଖୋଳିଲେ, ନିଅ ଖୋଳି ସାରିବା ପରେ ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ମାଟି ତଳୁ କ'ଣ ବାହାରିଥିଲା?
ଆଜ୍ଞା, ମାଟି ସେତେବେଳେ ଆଜ୍ଞା ତା ଭିତର ତଳୁ ଖପରା ବାହାରିଥିଲା।
ବାସ୍ ପାଉଁଶ, ଅଙ୍ଗାର।
ପାଉଁଶ, ଅଙ୍ଗାର ବି ବାହାରିଛି।
କିଛି ଅସ୍ଥି ନିଅ ଖୋଳିଲା ବେଳେ ବାହାରିକି ତାକୁ ନେଇ ବାହାର କୁଆଡ଼େ ଫୋପାଡ଼ିଛନ୍ତି?
ନା, ସେମିତି ଆମେ କେବେ ତ ଦେଖିନୁ, କିନ୍ତୁ ଖପରା ବହୁତ ପରିମାଣରେ ବାହାରିଥିଲା।
ମୁଁ ଆପଣଙ୍କୁ ସବୁବେଳେ କହେ ଯେ ଯଦି ନିଅ ଖୋଳୁଛନ୍ତି, ଖୋଳୁ ଖୋଳୁ ଖପରା ପାଇଲେ, ପାଉଁଶ ପାଇଲେ, ଅଙ୍ଗାର ପାଇଲେ, ଜଲ୍ଦି ମାଟି ନେବେ, ତାକୁ ଟେଷ୍ଟ କରିବେ, ଯାହା ପ୍ରତିକାର କରିବେ ତାପରେ ଘର କରିବେ। ଇଏ ଗୋଟେ ସିମ୍ବଲ। ଆଚ୍ଛା, ଘର କଲାବେଳେ ଯେତେବେଳେ ଆରମ୍ଭ କଲେ, ଅତି ସହଜରେ ହେଇଗଲା ନା କିଛି ପ୍ରୋବ୍ଲେମ୍ ହେଇଥିଲା?
ଆଜ୍ଞା, ନାଇଁ, ସହଜରେ ହେଇଗଲା, କିନ୍ତୁ କୌଣସି ଇଏ ହେଇନାହିଁ, କିନ୍ତୁ ପରେ ଏଇ ସମସ୍ୟା।
ଆଚ୍ଛା, ଯେବେଠୁ ଘର କମ୍ପ୍ଲିଟ୍ ହେଲା, ଛାତ ପଡ଼ିଲା, ଆପଣ ରହିବା ଆରମ୍ଭ କଲେ, ଯେତେ ଲୋକ ରହିଲେ, ସମସ୍ତଙ୍କ କଥା ମୁଁ କହୁଛି, ପ୍ରାୟ ସମସ୍ତେ, ଅର୍ଦ୍ଧାଧିକ ମଣିଷ, ପ୍ରାୟ ସମସ୍ତଙ୍କର ମେଜର ହେଲ୍ଥ ଇସ୍ୟୁ, ବହୁତ ବଡ଼ ବଡ଼ ହେଲ୍ଥ ଇସ୍ୟୁ, ଯୋଉଟା ଆପଣଙ୍କୁ ନୟାନ୍ତ କରିଥିବ।
ଆଜ୍ଞା, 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 ଆଜ୍ଞା।
କ'ଣ ସବୁ ହେଇଛି ଟିକେ ଦର୍ଶକ ବନ୍ଧୁଙ୍କୁ ବାଣ୍ଟିବେ?
ପ୍ରଥମେ ତ ମୋର ଘର ଛାତ ପଡ଼ିବା ପରେ ମୋର ବିବାହଘର ହେଲା। ବିବାହଘର ମାସେ 20 ଦିନ ପରେ ମୋ ମିସେସ୍ ମେଣ୍ଟାଲ ହେଇଗଲେ। ତାପରେ ମଝିଆ ଭାଇଙ୍କର ମିସେସ୍ ଏମିତି ଚାଲୁଥିଲେ, ପଡ଼ିଗଲେ, ତାଙ୍କର ଫ୍ରାକ୍ଚର ହେଲା ଜଙ୍ଘ ପାଖରେ।
ମୁଁ କହୁଥିଲି ଟିକେ ଆଗରୁ ଆପଣମାନଙ୍କୁ ଯେ ଏଠି ପଶୁ ପକ୍ଷୀ ଜୀବଜନ୍ତୁ ଯେଉଁମାନେ ଆସିଥିବେ ସେମାନଙ୍କ ଦେହ ଖରାପ ହେଇଥିବ, ଗୋଡ଼ କି ହାତ ଭାଙ୍ଗି, ଗୋଡ଼ ପଟ ଭାଙ୍ଗିଥିବ, ଡ୍ୟାମେଜ୍ ହେଇଥିବ, ଯେଉଁଟା ସାର୍ ଆକ୍ସେପ୍ଟ କଲେ। ଇଏ ପରେ ଆସନ୍ତୁ ମଣିଷଙ୍କ ପାଖକୁ। ମଣିଷଙ୍କର ଅବସ୍ଥା ମଧ୍ୟ ସେୟା ହେଉଛି ଯେ ମନ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ୁଛି, ତା ସହିତ ଭେନ୍, ଗୋଡ଼, ବୋନ୍, ଆଣ୍ଠୁ ଗଣ୍ଠି ଏସବୁ ବି ଇଫେକ୍ଟ ହେଉଛି, ଯେଉଁଟା ସାର୍ ଆପଣମାନଙ୍କୁ କହୁଛନ୍ତି। କୁହନ୍ତୁ।
ସମସ୍ତଙ୍କ ସାଙ୍ଗରେ ତାଙ୍କ ମିସେସ୍ର ସିଏ ଗୋଟେ ପ୍ରକାର ସାଇକୋଲୋଜି ଏବେ ବି ଅଛନ୍ତି, କୌଣସି ପ୍ରକାର ସମାଧାନ ହେଲା ନାହିଁ। ତାଙ୍କ ଦେହ ଖରାପରେ ତାଙ୍କର ପରେ ଆସିଗଲେ ସାନ ଭାଇ। ସାନ ଭାଇର ଗୋଛି ପାଖରେ ଦରଜ ହେଲା, ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ଏଠି ହାଡ଼ ଖାଇଯାଉଛି, ତାଙ୍କୁ ବି ଅପରେସନ୍ କରିବାକୁ ପଡ଼ିଲା, କଟକରେ ବୋନ୍ ତାଙ୍କର ସିଫ୍ଟ ହେଇ ପଡ଼ିଲା। ତାପରେ ତାଙ୍କର ମିସେସ୍ ବି ଥରେ ଆକ୍ସିଡେଣ୍ଟ ହେଲେ। ତାପରେ ତାଙ୍କର ଝିଅ, ସେ ଏଇ 1.5 ବର୍ଷ ଭିତରେ ତାଙ୍କର ବି 2 ଥର ଗୋଡ଼ ଅପରେସନ୍ ହେଇଛି, ରଡ଼ ପଶିଛି।
ଏତେ କଥା ଚିଠିରେ ଲେଖା ହେଇନଥିଲା, ଲେଖିଥିଲେ ଆପଣ?
ନା।
କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମାଟିର ଭାଇବ୍ରେସନ୍ ମୁଁ ବୁଲୁଥିଲି, ତାର ଗୋଟେ ସୂତ୍ର ମୋତେ ମିଳିଲା ଯେ ଏଠି ପଶୁ ପକ୍ଷୀଠୁ ମଣିଷ ପର୍ଯ୍ୟନ୍ତ ପ୍ରଥମେ ବୋନ୍, ଆଣ୍ଠୁଗଣ୍ଠି, ଆକ୍ସିଡେଣ୍ଟ ଇଏ ସବୁ ପ୍ରଭାବିତ ହେବ, ଯାହା ଏ ମାଟିର ଭାଇବ୍ରେସନ୍। ରହସ୍ୟ ଖୋଲିବି ମୁଁ ଯେ କ'ଣ ପାଇଁ ଏସବୁ ହେଲା। ଆମେ ପୁରା କଥା ଟିକେ ସାର୍ଙ୍କର ଶୁଣି ନେବା।
ଆଜ୍ଞା। ତାପରେ ମଝିଆ ଭାଇ ଯିଏ, ତାଙ୍କର ଗାଡ଼ି ଚଲାଉଥିଲେ, ଥରେ ଏମିତି ଆକ୍ସିଡେଣ୍ଟ ହେଲା, ସେ ବି ତାଙ୍କର ଅପରେସନ୍ ହେଇଛି। ମୋର ପୁଅ ସାଇକେଲ ଟିକେ ନେଇଯାଉଥିଲା, ସେ ବି ପଡ଼ିଲା, ତାର ବି ରଡ଼୍ ପଶିକିରି ସେ ବି ଅପରେସନ୍ ହେଲା। ମୋର ମିସେସ୍ ତାର ବ୍ରେଷ୍ଟ ବ୍ଲକେଜ୍ ହେଲା, ସେ ବି ଅପରେସନ୍ ହେଇଛି। ତାପରେ ମଝିଆ ଭାଇର ବଡ଼ ପୁଅ, ସେ ବି ଦୁଇ ଦୁଇ ଥର ଅପରେସନ୍ ହେଇ ଦୁଇ ଦୁଇ ଥର ରଡ଼୍ ପଶି, ଏବେ ବି ତା ରଡ଼୍ ବାହାର ନାହିଁ, ଗୋଡ଼ରେ ଅଛି, ହାତରୁ ବାହାରିଛି। ତାପରେ ବାପାଙ୍କର ଥିଲା ଏଇ 6 ମାସ ଭିତରେ ତାଙ୍କର ହାର୍ଟ ବ୍ଲକେଜ୍ ହେଇଗଲା, ତାଙ୍କର ଏବେ ମେସିନ୍ ସାହାଯ୍ୟରେ ସେ ଚାଲିଛନ୍ତି। ମାଆର ବି ଦୁଇ ଦୁଇ ଥର ଲିଭର ଜଣ୍ଡିସ୍ ଆଟାକ୍ କରିଥିଲା, ସେ ବି ସୁସ୍ଥ ଅଛି। ତାପରେ ଆସିଗଲେ ମଝିଆ ଭାଇଙ୍କର ସାନ ପୁଅ, ସେ ଏବେ କ୍ୟାନ୍ସରରେ ପୀଡ଼ିତ। ବର୍ତ୍ତମାନ ସେ ଚିକିତ୍ସା ତାର କରାଯାଉଛି। ଯାହା ଯେତେ ପ୍ରକାର ଇନକମ୍ କଲେ ମଧ୍ୟ ନା ଶାନ୍ତି ଅଛି, ନା ଘରେ ରହିବା ପାଇଁ ବସବାସ।
ଏବେ ଆପଣ ସେ ଘର ଛାଡ଼ି ଦେଇଛନ୍ତି ବୋଧେ?
ବର୍ତ୍ତମାନ ଆମେ ସେ ଘରେ, ଏ ପୁଅ ଚିକିତ୍ସା ହେଲା ପରେ ଆମେ ସେ ଘରେ ରହୁନୁ, କିନ୍ତୁ ଠାକୁର ଅଛନ୍ତି, ପୂଜାପୂଜି କରୁଛୁ, ସେ ଘରେ ପରିଷ୍କାର ପରିଚ୍ଛନ୍ନ।
ଏବେ ତାର ରହସ୍ୟ ମୁଁ ଆପଣମାନଙ୍କ ଆଗରେ ଉନ୍ମୋଚିତ କରୁଛି। ଆପଣ ପ୍ରଥମ ଭୁଲ କରିଛନ୍ତି ଘର ଆରମ୍ଭ କରିବାଠୁ।
ଆଜ୍ଞା।
କ'ଣ କରିଛନ୍ତି? ବାୟୁ କୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଯେଉଁ କାନ୍ଥ ଆପଣ କଲେ, ବାୟୁ କୋଣରୁ ଐଶାନ୍ୟ କୋଣକୁ କାନ୍ଥଟା ଟିକେ ଯଦି ବଡ଼ ରୁହେ, ତାହେଲେ ଐଶାନ୍ୟ କୋଣ ବଡ଼ ବୋଲି ଆମେ କହିବା।
ଆଜ୍ଞା।
କିନ୍ତୁ ଆପଣ କ'ଣ କଲେ ନା, ବାୟୁ କୋଣରୁ ଐଶାନ୍ୟ କୋଣକୁ କାନ୍ଥଟିକୁ ଆପଣ ସଂକୁଚିତ କରିଦେଲେ ଐଶାନ୍ୟ ଆଡ଼କୁ। ଐଶାନ୍ୟ କୋଣର କାନ୍ଥ ପ୍ରସାରିତ ହେଲେ ବା ବଡ଼ ହେଲେ, ଦକ୍ଷିଣରୁ ପୂର୍ବ ଆଡ଼କୁ ପ୍ରସାରିତ ହେଲେ, ଉତ୍ତରରୁ ପୂର୍ବ ଆଡ଼କୁ ପ୍ରସାରିତ ହେଲେ ଆପଣଙ୍କର ଐଶାନ୍ୟ କୋଣ ବଡ଼ ହୁଏ। କିନ୍ତୁ ଆପଣ କ'ଣ କଲେ? ଓଲଟା କରିଛନ୍ତି। କ'ଣ ଓଲଟା କରିଛନ୍ତି ନା, ଆପଣ ବାୟୁ କୋଣରୁ ଐଶାନ୍ୟ କୋଣ ଆଡ଼କୁ ଯେଉଁ କାନ୍ଥ ନେଇଛନ୍ତି, ସେଇଠି ଆପଣ କର୍ଭ କରିଦେଇଛନ୍ତି, ଐଶାନ୍ୟ କୋଣକୁ ଛୋଟ କରିଦେଲେ। ଇଏ ହେଉଛି ପ୍ରଥମ ଆଉ ସାଧାରଣ ସୂତ୍ରଟିଏ ଯେ ଯଦି ଘର ଅଗ୍ନିମୋଡ଼ ହେଲା, ଅଗ୍ନିକୋଣ ବୃଦ୍ଧି ହେଲା, ତାହେଲେ ଆକ୍ସିଡେଣ୍ଟ ହିଁ ହେବ, ବୋନ୍ର କଥା ଆସିବ, ଅପରେସନର କଥା ଆସିବ, ସେ ଘରେ କେହି ସୁସ୍ଥତା ଅନୁଭବ କରିବେନି, ସମସ୍ତଙ୍କ ଜୀବନ ଲାଇଫ ଷ୍ଟାଇଲ ପୁରା ବଦଳିଯିବ। ମେଜର ପଇସା ଯେତିକି ଆପଣ ଇନକମ୍ କରିବେ, ସେଭିଂ କ'ଣ କରିବେ? ସବୁ ତ ଡାକ୍ତରଖାନାରେ ଦେଇ ଦେଇକି ଆପଣ ଆସିବେ। ଯଦି ଅଗ୍ନିତତ୍ତ୍ୱ ଯେଉଁ ଘରେ ବଢ଼େ, ସେ ଘରେ ଅଶାନ୍ତି ଅସନ୍ତୋଷର ବାତାବରଣ ସବୁବେଳେ ତିଆରି ହୁଏ। ମନ ମିଶେନି, କଥା ମିଶେନି, ହୃଦୟ ମିଶେନି, ବେଳେବେଳେ ମତଭେଦ ହୁଏ, ବେଳେବେଳେ ଅବିଶ୍ୱାସ ବୋଧ ହୁଏ। ଫିନାନ୍ସିଆଲ ଅବଷ୍ଟାକଲ କେବଳ ନୁହେଁ, ଇଏ ସ୍ୱାସ୍ଥ୍ୟ, ମାନସିକ, ଅର୍ଥ, ଇଏ ସମସ୍ତଙ୍କୁ ପ୍ରଭାବିତ କରେ ଅଗ୍ନିକୋଣ ବଡ଼ ହେବା, ଯେଉଁଟାକୁ ଆପଣ ଅଗ୍ନିକୋଣ ବଡ଼ କରିଛନ୍ତି। ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଯିଏ ଘରର ଆପଣ ତ ସେପଟେ ଜାଗା ଅଛି, ଉତ୍ତରରୁ ପୂର୍ବ ଆଡ଼କୁ ଗୋଟେ ସୂତା ପକେଇବେ, ପୂର୍ବ ଦିଗ ପର୍ଯ୍ୟନ୍ତ ଗୋଟେ କାନ୍ଥ ସ୍ୱତନ୍ତ୍ର ଭାବରେ ନିର୍ମାଣ କରନ୍ତୁ। ଇଏ କାନ୍ଥ ଥାଉ ତା ବାଟରେ, ଆଉ ଗୋଟିଏ କାନ୍ଥ ନିର୍ମାଣ କରି ସେ କାନ୍ଥ ସହିତ ଏ କାନ୍ଥକୁ ମିଶାଇ ଦେବେ। ସୂତା ପକେଇବେ ଉତ୍ତର ଦିଗରେ, ପଡ଼ିବ ପୂର୍ବ ଦିଗରେ। କାନ୍ଥଟାକୁ ପୁରା ସିଧା କରିବେ। ଚାରିପଟ ମିସ୍ତ୍ରୀଙ୍କୁ ଡାକିବେ, ଯିଏ ବନ୍ଧୁ ଥିବେ ତାଙ୍କୁ ଡାକିବେ, ପ୍ରତି କର୍ଣ୍ଣର ଟୁ କର୍ଣ୍ଣର ସୂତା ପକେଇ ଯେମିତି ଆପଣଙ୍କର ଐଶାନ୍ୟ କୋଣରେ ମିନିମମ୍ 4 ଇଞ୍ଚରୁ 5 ଇଞ୍ଚ ବଡ଼ ରହୁଛି। ବୁଝିପାରିଲେ ମୋ କଥା? ଯେଉଁଠି ସୂତା ପଡ଼ିବ, ଯେଉଁଠି ଆପଣ ଐଶାନ୍ୟ କୋଣର ପ୍ରଥମ କାନ୍ଥଟି ଶେଷ କରିବେ, ସେଠି ଗୋଟେ ପିଲର କରିବେ। ଯେମିତି ଆମେ ଘର କଲାବେଳେ ପିଲରଟେ କରେ, ସେଇଠି ପିଲର କରି ସେ ପିଲରରୁ ଏ ଘରକୁ, ଏ ପିଲରରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯୋଡ଼ିବେ। ଯଦି ଆପଣ ପିଲର ନ କରୁଛନ୍ତି, ଖାଲି କାନ୍ଥ ବି ଆପଣ କରିକିରି, କିନ୍ତୁ ଐଶାନ୍ୟ କୋଣକୁ ଆପଣଙ୍କୁ ବଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ମଝିରେ ଦୁଇ ଘରକୁ ଅଲଗା ଅଲଗା କରିଛନ୍ତି, ସେମିତି କରିବାର କିଛି ଆବଶ୍ୟକ ନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ଇଏ ଘରକୁ ପୁରାପୁରି ଚାରିକଣିଆ କରିପାରିବେ। କିନ୍ତୁ ଯେହେତୁ ଆପଣ ଐଶାନ୍ୟ କୋଣକୁ ବଢ଼ିବେ, ଘର ଆଗରୁ ବଢ଼ି ନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟିଏ ତମ୍ବା ଢାଳରେ ଗୋଟିଏ ରୂପା ନାଗ, ଗୋଟିଏ 50 ଗ୍ରାମର ରୂପା ଇଟା, ଗୋଟେ 50 ଗ୍ରାମର ତମ୍ବା ଇଟା, 8ଟି ଗୋମତୀ ଚକ୍ର, ଗଙ୍ଗଶିଉଳି ଗଛର ଛୋଟ ଖଣ୍ଡେ ଚେର, ଆପଣ ଲିମ୍ବ ଗଛର ମିନିମମ୍ 4 ଆଙ୍ଗୁଳି ଚଉଡ଼ାର ଛୋଟ ଖଣ୍ଡେ କାଠି, ଆପଣ ତେନ୍ତୁଳି ଗଛର 8 ଆଙ୍ଗୁଳି ପରିମିତ ଖଣ୍ଡେ କାଠି, ପଞ୍ଚାମୃତ, ପଞ୍ଚତୀର୍ଥ ଜଳ, ଗଙ୍ଗା ଜଳ, ଗଙ୍ଗା ମାଟି, ଇଏ ସମସ୍ତ ଦ୍ରବ୍ୟକୁ ଗୋଟେ ହାଣ୍ଡି ଭିତରେ ପୂରେଇବେ। ତା ସହିତ ଆପଣଙ୍କ ଗାଁ ଠାକୁରାଣୀଙ୍କର ଟିକେ ଗାଧୁଆ ପାଣି, ଆପଣଙ୍କର ଗାଁ ମହାଦେବଙ୍କ ସାମ୍ନାରେ ଟିକେ ଧୂଳି, ଏ ସମସ୍ତ ଦ୍ରବ୍ୟକୁ ଏକାଠି କରିକିରି ଯେଉଁ ଜାଗାରେ ଟଚ୍ କରିବ ଆପଣଙ୍କର ପଏଣ୍ଟ ଐଶାନ୍ୟ କୋଣରେ, ସେ ପାଖରେ, ସେଇ ପର୍ଟିକୁଲାର ସେ ପଏଣ୍ଟରେ ନାହିଁ, ସେଇ ପାଖରେ ଆପଣ ଗାତ ଖୋଳିବେ, ସେଇଠି ସେ ହାଣ୍ଡିଟିକୁ ପୋତିବେ, ଟିକେ ଗଭୀର କରି ପୋତିବେ। ତଳେ ଯେଉଁ ପୋତିବେ, ତା ଉପରେ ଆପଣ ଗୋଟିଏ ବେଲ ଗଛ ହଉ, ଗୋଟେ ଶମି ଗଛ ହଉ, ନହେଲେ ଗୋଟେ ଅଁଳା ଗଛ ହଉ ଲଗେଇବେ। ସେ କାନ୍ଥଟିକୁ ସେଇଠି ଯୋଡ଼ିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଘରକୁ ଅପମୃତ୍ୟୁ ଛୁଇଁବନି। ଆପଣ ଯେଉଁ ଜାଗାରେ ଅଛନ୍ତି, ଇଏ ଚାରିପଟ ଉନ୍ମୁକ୍ତ, ଖୋଲା, ପଶ୍ଚିମ ପଟ ଖୋଲା, ଦକ୍ଷିଣ ପଟ ଖୋଲା, ଉତ୍ତର ଆଉ ପୂର୍ବ ପଟେ ଘର ଅଛି, ବସତି ଅଛି, କିନ୍ତୁ ଯେଉଁ ପଟେ ବସତି ରହିବା କଥା ସେପଟେ ବସତି ନାହିଁ। ଅଥବା ଆପଣଙ୍କ ଜାଗା ଯେତିକି ଅଛି, ଚାରି କୋଣକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। କେଉଁ ସୂତ୍ରରେ ବାନ୍ଧିବେ ନା, ଆପଣଙ୍କ ପ୍ରତ୍ୟେକ କୋଣରେ, ପ୍ରତିଟି କୋଣରେ ମିନିମମ୍ 21ଟି ମହାଦେବ ମନ୍ଦିର ସାମ୍ନାର ଧୂଳି, ହନୁମାନଙ୍କ ମନ୍ଦିର ସାମ୍ନାର ଧୂଳି ସହିତ ଟିକେ ଟିକେ ପଞ୍ଚାମୃତ ଦେଇକି ଆପଣ ପ୍ରତି କୋଣରେ ଗୋଟିଏ ଗୋଟିଏ ତମ୍ବାର ଢାଳରେ ଘୋଡ଼ଣୀ ଦେଇକି ପୋତି ଦେଲେ ସେ ଜାଗା ଅନେକ ପରିମାଣରେ ପ୍ରୋଟେକ୍ଟ ହେଇଗଲା। ଇଏ କ୍ରିୟା କରିକି ଆମେ ବାସ୍ତୁକୁ ଯେତେବେଳେ ବାନ୍ଧି ସାରୁଛେ, ତାପରେ ଆମେ ଯିବା ସେ ଘରକୁ ଅପମୃତ୍ୟୁ ଭୟରୁ ଆଉ ଟିକେ ନିବାରଣ କରିବା ପାଇଁ। କ'ଣ କରିବା ନା, ପ୍ରତି ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ନିହାତି କରିବା ଏବଂ ସେ ଘରେ ଆମେ ଗୋଟିଏ ପାରଦ ଶିବଲିଙ୍ଗ ସ୍ଥାପନ କରିବା, ଯାହାର ୱେଟ୍ ମିନିମମ୍ 50 ଗ୍ରାମ ହେବା ଦରକାର। ପ୍ରତ୍ୟେକ ଦିନ ଆପଣ ଗୋଟେ ମହୁ ବୋତଲ ରଖିଥିବେ, ଟିକେ ରୂପାର ଚାମଚରେ ମହୁ ପ୍ରତ୍ୟେକ ଦିନ ଅଭିଷେକ କରାଇବେ ଶିବଲିଙ୍ଗରେ ଏବଂ ପ୍ରତି ବର୍ଷ ଗୋଟିଏ ସଂକ୍ରାନ୍ତିରେ 108 ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡର ପାଠ କରେଇବେ। ଗୋଟିଏ ଥର ପୁରା ଶ୍ରୀମଦ୍ ଭଗବତ ଗୀତାର ପାଠ ଏବଂ ଆହୁତି ସମ୍ପନ୍ନ କରେଇବେ। ଏତିକି କଥା ସରିଗଲା ପରେ ଆପଣ ଯେଉଁ ରାସ୍ତା ରହିଛି, ଯେଉଁ ସାମ୍ନା ପଟେ ଆପଣ ଦୁଆର କରିଥିଲେ, ସେ ଦୁଆର ସେଠୁ ପରମାନେଣ୍ଟ ବନ୍ଦ। ଏପଟେ ଯେଉଁ ଘର ଭିତରେ ଆପଣ ବନ୍ଦ କରିଦେବେ, ସେଟାକୁ ଆପଣ ଖୋଲିକିରି ସେଇପଟେ ଆପଣ ସିଡ଼ି ପଟେ ଯାଇପାରିବେ। ନେକ୍ସଟ ଏଣ୍ଟ୍ରାନ୍ସ କେଉଁଠି କରିବେ ନା, ଯେଉଁ ନୂଆ ଘର ଆପଣଙ୍କର ଯାଇଛି, ଗୋଟିଏ ଏଣ୍ଟ୍ରାନ୍ସ ରହିଲେ ଚଳିବ, ନହେଲେ ଯେଉଁ ଆମ୍ବ ଗଛ ଆପଣଙ୍କର ଅଛି ସେଇ ବାଟ ଦେଇ ନେକ୍ସଟ ଆଉ ଗୋଟିଏ ଏଣ୍ଟ୍ରାନ୍ସ ଆପଣ କରିପାରିବେ। କିନ୍ତୁ ସେପଟୁ ପରମାନେଣ୍ଟ ଭାବରେ ଏଣ୍ଟ୍ରାନ୍ସ ବନ୍ଦ କରିବେ। ସେଇ ଜାଗାରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ନୁହେଁ, ଗୋଟେ ମୂର୍ତ୍ତିଟେ ସ୍ଥାପନ କରାଇବେ। ଏତିକି କଥା କଲା ପରେ ଆପଣଙ୍କ ବାସ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଦୋଷ ଧରିକି ଅଛି ସେ ଦୋଷରୁ ମୁକ୍ତ ହେବ। ସମୟ ହେଇସାରିଲାଣି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ସାରିବା ପାଇଁ ଶେଷରେ କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ?
ମୁଁ ସଦାବେଳେ ହୋମ୍ ଶାନ୍ତିର ସବୁ ମୁମେଣ୍ଟରେ ଦେଖେ, ସଦାବେଳେ ମାଆକୁ ବି କହେ ଆମେ କୁଆଡ଼େ ଯିବାନି, କ'ଣ କରି କିଛି କରିବାନି, ସାର୍ଙ୍କୁ ଥରେ ଡାକିବା, ତାଙ୍କ ଟିମ୍କୁ ଡାକିବା, କ'ଣ ଅସୁବିଧାଟା ହେଇଛି, ଯଦି ସେ ଚାହିଁବେ ଏ ଘରେ ରହିବା, ନାହିଁ ତ ଭାଙ୍ଗିଦେବା।
ନାଇଁ, ଏ କଥାରେ ମୁଁ ଡିଫର କରିବି। କୌଣସି ଘର ଏମିତି ନାହିଁ ଯାହାକୁ ସଜାଡ଼ି ହେବନି, କୌଣସି ମାଟି ଏମିତି ନାହିଁ ଯାହାକୁ ଶୁଦ୍ଧ କରିହେବନି। ଏ କଥା ସହିତ ଆସନ୍ତୁ ଜାଣିବା ଆଉ କେଉଁମାନେ ହୋମ୍ ଶାନ୍ତିକୁ ଚିଠି ଦେଇଛନ୍ତି, ଚାହୁଁଛନ୍ତି ଆମକୁ ଡାକିବା ପାଇଁ ତାଙ୍କ ଘରକୁ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ସମ୍ବିତ କୁମାର ଦାସ ଜଗତସିଂହପୁର, ଆଲୋକ କୁମାର ସାହୁ କେନ୍ଦ୍ରାପଡ଼ା, ନୀଲ କମଲ ପତି ଜଗତସିଂହପୁର, ପ୍ରିୟଙ୍କା ଦାସ ପୁରୀ, ସାବିତ୍ରୀ ଜେନା ଖୋର୍ଦ୍ଧା, ଶରତ ଚନ୍ଦ୍ର ସାହୁ ଖୋର୍ଦ୍ଧା, ଶ୍ୱେତ ମଲ୍ଲିକ କେନ୍ଦ୍ରାପଡ଼ା, କୁନି ବରାଳ ଖୋର୍ଦ୍ଧା, ଶିବପ୍ରସାଦ କର ପୁରୀ, ରଶ୍ମିରଞ୍ଜନ ମହାପାତ୍ର କଟକ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଭଲ ପାଇବାର ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ନିଶ୍ଚିତ ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଏ ପୁରା କାହାଣୀର ମୂଳ ସୂତ୍ର ହେଉଛି ଘରର ଦିଗ, ଘରର କଣ। ଅର୍ଥାତ୍ ଯେତେବେଳେ ଆପଣ ଆପଣଙ୍କ ପାଇଁ ସ୍ୱପ୍ନର ଘରଟିଏ କରୁଛନ୍ତି, ଦୃଷ୍ଟି ରଖିବେ ଯେ ଆପଣଙ୍କ ଘରର ଅଗ୍ନିକୋଣ ବଡ଼ ହେଇନି ତ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।